ହ୍ୟାଲୋ, ନମସ୍କାର। ମୁଁ ଅପରାଜିତା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଲୁ ଟିକି ଚାଟ୍ର ରେସିପି। ଏଇଟାକୁ ଆପଣମାନେ ଆଜ୍ ଅ ଷ୍ଟାର୍ଟର ବି ଖାଇପାରିବେ, ଆଜ୍ ଅ ଇଭିନିଂ ସ୍ନାକ୍ସ ବି ଖାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଏଇ ରେସିପି ପାଇଁ ମୁଁ ପ୍ରଥମେ ନେଇଛି ଏଠି ବଏଲ୍ଡ ଆଲୁ। ତାକୁ ମୁଁ ପ୍ରଥମେ ବଏଲ୍ କରିକି ଏଠି ଗ୍ରେଟ୍ କରି ନେଇଛି। ଏବେ ମୁଁ ବଏଲ୍ଡ ଆଳୁରେ 3 ଟି ସ୍ପୁନ୍ ଏଠି ଚୁଡ଼ା ଗୁଣ୍ଡ ଦେଉଛି। ଏଇଟା ଆଜ୍ ଅ ବାଇଣ୍ଡିଂ କାମ କରିବ। ତାପରେ ମୁଁ ଏଠି ଦେଇଦେବି 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏଇଟା ଆଳୁ ଟିକିକୁ ପୁରା କ୍ରିସ୍ପି କରିବ ବାହାରୁ। ତାପରେ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ଏଠି ହଳଦୀ ଗୁଣ୍ଡ କଲର୍ ପାଇଁ। ତାପରେ ଏଠି ମୁଁ କଟା ଧନିଆ ପତ୍ର ବି ଦେଇଦେବି। କିଛି କଟା ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ବି ଏଇଠି ଦେଇଦେବି। ତାପରେ ମୁଁ ଏଠି ଅଳ୍ପ ଟିକେ ଜୁଆଣି ତାପରେ ଦେଇକି ମୁଁ ଆକୁ ଭଲ କରିକି ମିକ୍ସ କରିଦେବି, ମାନେ ଗୋଟେ ଡୋଟେ ରେଡ଼ି କରିନେବି ଆଳୁର। ଏଠି ଆଳୁ ଟିକି ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ମୁଁ ନେଇକି ପ୍ରଥମେ ଭଲ ଭାବରେ ଧୋଇକି ତାକୁ ମୁଁ ପିଲ୍ କରିନେଇଥିଲି। ଆଉ ପ୍ରେସର୍ କୁକର୍ରେ ତାକୁ ଗୋଟେ ସିଟି ଆସିବା ଯାଏଁ, ମାନେ ଗୋଟେ ୱିସେଲ୍ ଆସିବା ଯାଏଁ ତାକୁ ମୁଁ ସିଝେଇ ନେଇଥିଲି। ଏଇ ଦେଖନ୍ତୁ, ଆଳୁ ଡୋଟା ମୋ ହାତରେ ଲାଗୁଛି ବୋଲି ମୁଁ ଏଠି ଅଳ୍ପ ଟିକେ ହାତରେ ତେଲ ନେଇକି, ମାନେ ନର୍ମାଲ୍ ରିଫାଇନ୍ ଅଏଲ୍ ନେଇକି ମୁଁ ଏଠି ପୁଣି ଥରେ ତାକୁ ଚକୁଡ଼ି ନେଉଛି। ଆପଣ ଯଦି ଏଠି ବେଶୀ ଜଣଙ୍କ ପାଇଁ ବନେଇବେ, ତ କ୍ୱାଣ୍ଟିଟି, ମାନେ ଆଳୁର କ୍ୱାଣ୍ଟିଟିକୁ ଏଠି ମୁଁ ଏଠି ତ ଦୁଇଟା ନେଇଛି, ତ ଆପଣମାନେ ନିଜ ହିସାବରେ ଦୁଇଟାରୁ ବେଶୀ ବି ନେଇପାରିବେ। ଏଇଠି ଦେଖନ୍ତୁ, ପୁରା ଅଟାର ମାନେ ଡୋଟା ପୁରା ରେଡ଼ି ହେଇସାରିଛି ଆଳୁର। ତ ଏବେ ମୁଁ ଆକୁ ରେଷ୍ଟ କରିବାକୁ ରଖିଦେବି। ତାପରେ ଏଠି ମୁଁ ଗୋଟେ କଢ଼ାରେ ଅଳ୍ପ ଟିକେ ଘିଅ ଦେବି, ମାନେ ଘିଅ ଦେଲେ ଟିକେ ଟେଷ୍ଟଟା ଭଲ ଆସିଥାଏ। ତ ତା ଦେହରେ ମୁଁ ଦେଇଦେବି ଅଳ୍ପ ଟିକେ ହିଙ୍ଗ, ଯେଉଁଟାକି ଡାଇଜେସନରେ ହେଲ୍ପ କରିବ। ଅଳ୍ପ ଟିକେ ଏଇଠି ଜିରା ଦେଇଦେବି। ଆଉ ଏଠି ଅଦା ମୁଁ କିଛି ଚପ୍ କରି ରଖିଥିଲି, ତାକୁ ବି ଦେଇଦେବି। ଏଠି ମୁଁ ଟେଷ୍ଟ ଅନୁସାରେ ଏଠି କଞ୍ଚା ଲଙ୍କା ଦେଇଦେଇକି ତାକୁ କିଛି ସମୟ ପାଇଁ ଏଠି ମିଡ଼ିୟମ୍ ଫ୍ଲେମ୍ ଥିବ, ଏଠି ଫ୍ରାଏ କରିନେବି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ରାଗ ଆଡ଼ଜଷ୍ଟ କରିନେବେ। ତାପରେ ଏଠି କଞ୍ଚା ଲଙ୍କା ଦେଇ ସାରିଲା ପରେ ମୁଁ ଆକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବି। ଏଠି ଘିଅ ଜାଗାରେ ଆପଣମାନେ ନର୍ମାଲ୍ ରିଫାଇନ୍ ତେଲ ବା ସୋରିଷ ତେଲ ବି ନେଇପାରିବେ। ମୋତେ ଘିଅ, ମାନେ ଏଇ ରେସିପିରେ ଘିଅର ଟେଷ୍ଟଟା ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଘିଅ ନେଇଛି। ତାକୁ ଭଲସେ ଏଠି ଫ୍ରାଏ କରିସାରିଲା ପରେ ମୁଁ ଏଠି କିଛି ଚଣା ଡାଲିକୁ ପ୍ରଥମେ ଭିଜେଇ ନେଇଥିଲି, ମାନେ 2 ଘଣ୍ଟା ପାଇଁ ତାକୁ ମୁଁ ପୁରା ବଏଲ୍ କରିନେଇଛି, ମାନେ ସିଝେଇ ନେଇଛି ଭଲ କରି। ଏଠି ଟେଷ୍ଟ ଅନୁସାରେ ଲୁଣ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କିଛି ଗରମ ମସଲା, ଏଠି ଟିକେ ଆମଚୁର ପାଉଡ଼ର ଦେଉଛି। ଆକୁ ବି ମୁଁ ଭଲ କରି ମିକ୍ସ କରିନେବି, ମାନେ ପାଣି ଶୁଖିଲା ଯାଏ ମୁଁ ଚଣା ଡାଲିକୁ ଏଠି କୁକ୍ କରିନେବି, ମାନେ ଗୋଟେ ଡୋଟେ ମାନେ ରେଡ଼ି କରିନେବି ଏଠି ଚଣା ଡାଲିର। ଏଟାକୁ ପୁରା ଏখানে ମିନିମମ୍ ଆକୁ 1ରୁ 2 ମିନିଟ୍ସ ପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବି। ଆଉ ଏଇ ରେସିପିକୁ ମୁଁ ବିନା ପିଆଜ ରସୁଣ ଛଡ଼ା ବନାଉଛି। ଆପଣମାନେ ଚାହିଁଲେ ଏଠି ପିଆଜ ବି ଦେଇପାରିବେ, ମାନେ ପିଆଜକୁ ଚପ୍ କରିକି ବି ଦେଇପାରିବେ। ଅଦା ଜାଗାରେ ଆପଣମାନେ ପିଆଜ ଦେଇପାରିବେ। ତ ମୁଁ ତ ପିଆଜ ରସୁଣ ଛଡ଼ା ବନାଉଛି, ତ ମୁଁ ଏଠି ଅଦା ନେଇଛି। ତ ଏଠି ଦେଖନ୍ତୁ, ଏଠି ପୁରା ଚଣା ଡାଲି ପୁରା ରେଡ଼ି ହେଇସାରିଲାଣି, ପୁରା ଭଲସେ ଏଠି କୁକ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି। ଆକୁ ମୁଁ ପୁରା ପ୍ରଥମେ ଆକୁ ଭଲ କରି ଥଣ୍ଡା କରିନେବି। ତାପରେ ଆଗ ପ୍ରୋସେସଟା ଦେଖି ନେବା ଚାଲନ୍ତୁ। ଏଠି ପୁରା ଡୋଟା ପୁରା ରେଷ୍ଟ ହେଇସାରିଲାଣି। ଏବେ ମୁଁ ଏଇ ଡୋରୁ ନିଜ ସାଇଜ୍ ଅନୁସାରେ, ମାନେ ମୋତେ ଯେମିତି ସାଇଜ୍ ଦରକାର ସେଇ ଅନୁସାରେ ମୁଁ ବଲ୍ସ ଗୁଡ଼ା ରେଡ଼ି କରିନେବି। ତ ମୁଁ ଏଇଠୁ 6ଟା ବଲ୍ସ ରେଡ଼ି କରିଛି ଆଉ ମୁଁ ଏଇଟା ଦୁଇ ଜଣଙ୍କ ପାଇଁ ବନାଉଛି, ତ ମୋତେ ଟୋଟାଲ୍ 6ଟା ବଲ୍ସ ଏଠି ରେଡ଼ି କରିଛି। ଆପଣମାନେ ଚେଷ୍ଟା କରିବେ ଟିକିର ସାଇଜ୍କୁ ସ୍ମଲ୍ରୁ ମିଡ଼ିୟମ୍ ରଖିବା ପାଇଁ, ବେଶୀ ବଡ଼ କରିବେନି, କାହିଁକିନା ଭାଙ୍ଗିଯିବାର ଚାନ୍ସେସ୍ ବେଶୀ ଥାଏ। ତ ସେଥିପାଇଁ ମୁଁ ଏଠି ସ୍ମଲ୍ ସାଇଜ୍ ହିଁ ରଖୁଛି, ଛୋଟ ସାଇଜ୍, ମାନେ ସ୍ମଲ୍ ଟୁ ମିଡ଼ିୟମ୍ ସାଇଜ୍ ରଖୁଛି। ଏବେ ସେଠୁ ଗୋଟେ ବଲ୍ସକୁ ନେଇକି ମୁଁ ଏଠି ଦେଖନ୍ତୁ, ହାତରେ ଯଦି ଆଳୁ ଟିକି ଆପଣଙ୍କ ହାତରେ ସଠୁଥାଏ, ତ ଏଠି ଅଳ୍ପ ଟିକେ ପାଣି ବା ତେଲ ଦେଇକି ବି ଆପଣ ଏଇ ପ୍ରୋସେସଟା କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ସେପ୍ ଦେଇଦେଇଛି ଆଳୁର ଡୋକୁ। ଏବେ ଯେଉଁ ଚଣା ଡାଲିର ଯେଉଁ ଫିଲିଂଟା ଅଛି, ମୁଁ ଏଠି ଦେଇକି ଭଲ କରି ମୁଁ ଏଠି ସିଲ୍ କରିନେବି।
ଯେମିତିକି ଚଣା ଡାଲି ଫ୍ରାଏ କଲାବେଳେ ନ ବାହାରୁ। ତ ଏଠି ଭଲ କରି ସିଲ୍ କରିସାରିଲା ପରେ ମୁଁ ଏଠି ହାତରେ ପୁଣି ଥରେ ସେପ୍ ଦେଇଦେଉଛି। ତ ଏଠି ରେଡ଼ି ହେଇସାରିଲା ପରେ ମୁଁ ଅଳ୍ପ ଟିକେ ଏଠି ପ୍ରେସ୍ କରିନେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ରେଡ଼ି କରିଛି। ବେଶୀ ବଡ଼ ବି ନୁହଁ, ବେଶୀ ବେଶୀ ବି ଛୋଟ ନୁହଁ। ଏ ଦେଖନ୍ତୁ, ଯଦି ସିଲ୍ ଭଲ କରି ନ ହେଇଥାଏ, ଏଠି ମୁଁ ଆପଣମାନେ ସିଲ୍ କରିଦେବେ। ଏଠି ଦେଖନ୍ତୁ, ଫ୍ରାଏ କଲାବେଳେ ଚଣା ଡାଲିର ଫିଲିଂ ଏଠି ବାହାରିବନି। ତ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ଗୁଡ଼ାକୁ ବି ରେଡ଼ି କରିନେଉଛି। ଏଠି ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇଭଳିଆ ଭାବରେ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଏଠି ଚଣା ଡାଲିର ଫିଲିଂ ନେଇକି ତାକୁ ତା ଦେହରେ ଅଟାର ଯେଉଁ ଡୋଟା ଅଛି, ତା ଦେହରେ ମୁଁ ରଖିକି ପୁଣି ଥରେ ଆକୁ ସିଲ୍ କରିନେବି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା କମେଣ୍ଟ କରିକି। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ତ ଏଠି ଦେଖନ୍ତୁ, ମୋର ସବୁ ବଲ୍ସ ଗୁଡ଼ା ଏଠି ରେଡ଼ି କରିସାରିଲିଣି। ଏବେ ପୁରା ହାତରେ ଟିକେ ପ୍ରେସ୍ କରିଦେବି, ମାନେ ଫ୍ଲାଟେନ୍ କରିଦେବି, ସେପ୍ଟା ଟିକେ ଏଇଭଳିଆ ରଖିବି। ଆଉ ଏଠି ମୁଁ ବାସ୍ ସାଲୋ ଫ୍ରାଏ କରିବି। ମାନେ ଏଠି ଦେଖନ୍ତୁ, ପୁରା ରେଡ଼ି କରିସାରିଲିଣି, ଛଅଟା ପୁରା ରେଡ଼ି ହେଇସାରିଲାଣି। ଏବେ ମୁଁ ଅଳ୍ପ ଟିକେ ଏଠି ରିଫାଇନ୍ ଅଏଲ୍ ନେଇଛି ଫ୍ରାଏ କରିବା ପାଇଁ। ଏଠି ମୁଁ ଆଳୁ ଯେଉଁ ଟିକି ଗୁଡ଼ା ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେବି। ଏଇଟା କିନ୍ତୁ ପୁରା ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କଲେ ଭିତରୁ ବି ସିଝିବ, ବାହାରୁ ବି କ୍ରିସ୍ପି ରହିବ। ତ ଏଠି ଯେତିକି ପର୍ଯ୍ୟନ୍ତ ଫ୍ରାଏ ହେଉଥିବ, ମୁଁ ଏଠି ଦହି ମିକ୍ସଚର୍ଟା ରେଡ଼ି କରିନେବି। ଏଠି ଦହି ନେଇଛି ମୁଁ, ନର୍ମାଲ୍ ଦହି, ତା ଦେହରେ ଅଳ୍ପ ଟିକେ ଲୁଣ, ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ, ତାପରେ ଅଳ୍ପ ଟିକେ ଜିରା ଗୁଣ୍ଡ। ଏଠି 3 ଟି ସ୍ପୁନ୍ ଏଠି ମୁଁ ଚିନି ନେଇଛି, 4 ଟି ସ୍ପୁନ୍, ମାନେ ନିଜ ଟେଷ୍ଟ ଅନୁସାରେ ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଠି ଆଡ଼ଜଷ୍ଟ କରିନେବେ। ମୋତେ ଟିକେ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଏଠି 4 ଟୁ 5 ଟି ସ୍ପୁନ୍ ଚିନି ନେଇଥିଲି। ତାକୁ ଏଠି ଭଲ କରିକି ମିକ୍ସ କରିନେବି ଯେତିକି ପର୍ଯ୍ୟନ୍ତ ଚିନି ପୁରା ମେଲ୍ଟ ନ ହେଇଯାଇଛି। ଏଠି କିନ୍ତୁ ଆପଣମାନେ ଚାହିଁଲେ ପାଣି ଦେବେ, କିନ୍ତୁ ମୋତେ ଟିକେ ଥିକ୍ ମିକ୍ସଚର୍ଟା ଭଲ ଲାଗେ, ତ ମୁଁ ଏଠି ପାଣି ପୁରା ସ୍କିପ୍ କରିଛି। ଆଉ ଯେହେତୁ ନର୍ମାଲ୍ ଦହିରେ ପାଣିର କ୍ୱାଣ୍ଟିଟି ବେଶୀ ଥାଏ, ତ ମୁଁ ଏଠି ପାଣି ଦେଉନି। ତ ଏଠି ଦହି ମିକ୍ସଚର୍ ପୁରା ରେଡ଼ି ହେଇସାରିଲାଣି। ଏବେ ଏଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ଆକୁ ପୁରା ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଇଛି। ଏବେ ମୁଁ ପୁଣି ଥରେ ଆକୁ ମାନେ ଟର୍ନ କରିନେବି। ଆକୁ ବି ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମାନେ ଏଇଠି ତିନିଟା ପ୍ରଥମେ ଦେଇଛି, ତାକୁ ବି ମୁଁ ଫ୍ରାଏ କରିନେବି ପୁରା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ କଲେ ବାହାରୁ ପୁରା କ୍ରିସ୍ପି ହେବ ଟିକି ଗୁଡ଼ା। ଏଠି ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି ଟିକି ଗୁଡ଼ା। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏ ଟିକି ଗୁଡ଼ାକୁ କାଢ଼ିକି ରଖିଦେବି। ଆପଣମାନେ ପ୍ଲିଜ୍ ଏଇ ହଁ, ଏଇଠି ଟିକେ ଟାଇମ୍ ଲାଗିବ ଫ୍ରାଏ କରିବା ପାଇଁ। ତ ଏଇଟା ଧରି ନିଅନ୍ତୁ 10 ମିନିଟ୍ ଲାଗିବ ଗୋଟେ ସାଇଡ଼୍ ପୁରା, ଟୋଟାଲ୍ 10 ମିନିଟ୍ସ ଲାଗିବ ଫ୍ରାଏ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଆପଣମାନେ ଗୋଟେ ଟିସୁ ପେପର୍ଟେ ରଖିଦେବେ। ଟିସୁ ପେପର୍ ଉପରେ ହିଁ ଏଇ ଟିକି ଗୁଡ଼ାକୁ ରଖିବେ, କାହିଁକିନା ଟିସୁ ପେପର୍ ଏକ୍ସଟ୍ରା ତେଲ ସୋକ୍ କରିନେବ। ତ ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ ବାକି ବ୍ୟାଚ୍ଟାକୁ ବି ମୁଁ ଏଇଠି ଫ୍ରାଏ କରିନେବି। ଏଠି ବାକି ଯେଉଁ ତିନିଟା ଟିକି ଥିଲା, ତାକୁ ବି ମୁଁ ଫ୍ରାଏ କରିନେବି ଏଠି। ଏଠି ଟୋଟାଲ୍ ଟିକିକୁ ଫ୍ରାଏ କରିବା ପାଇଁ, ମାନେ ଟୋଟାଲ୍ ଓଭରଅଲ୍ ସବୁ ଟିକିକୁ ଫ୍ରାଏ କରିବା ପାଇଁ ଏଠି 20 to 25 minutes ଲାଗିବ। ତ ଏଠି ଏବେ ଚାଲନ୍ତୁ ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ପ୍ଲେଟ୍ଟେ ନେଇଛି। ଯେଉଁ ଦହି ମିକ୍ସଚର୍ଟା ରେଡ଼ି କରିଥିଲି, ତାକୁ ମୁଁ ପୁଣି ଥରେ ଭଲ କରି ମିକ୍ସ କରିକି ଏଠି ପ୍ଲେଟ୍ରେ ମୁଁ ପ୍ରଥମେ ଦହି କିଛି ଦେଇଦେବି। ଆପଣମାନେ ନିଜ ହିସାବରେ ଦହିକୁ ଆଡ଼ଜଷ୍ଟ କରିନେବେ, ମାନେ ଯେ ଆପଣମାନଙ୍କୁ ଯଦି ବେଶୀ ଦହି ପସନ୍ଦ ଟିକିରେ, ତ ଆପଣମାନେ ସେଇ ହିସାବରେ ଟିକି ମାନେ ଦହି ନେବେ। ତ ଏଠି ମୁଁ ଦହି ଦେଇ ସାରିଲା ପରେ ଯେଉଁ ଟିକି ଗୁଡ଼ା ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେବି। ଆଉ ତାପରେ ମୁଁ ଆହୁରି ଟିକେ ଦହି ମୁଁ ଏଠି ଦେଇଦେବି। ମୋତେ ଟିକେ ଟିକିରେ, ମାନେ ଆଳୁ ଟିକିରେ ଦହି ଟିକେ ବେଶୀ ପସନ୍ଦ, ତ ମୁଁ ଏଠି ଦହି ବେଶୀ ନେଉଛି। ମୋତେ ଆଳୁ ଟିକି ବହୁତ ପସନ୍ଦ, ମାନେ ବହୁତ ହି, ମାନେ ଏଇଟା ହେଉଛି ମୋର ଫେଭରେଟ୍ ରେସିପି। ଏଇଟାକୁ ମୁଁ ଆଜ୍ ଅ ଡିନର୍ ବି ଖାଇଦିଏ ଯଦି ଏକ୍ସଟ୍ରା ଥାଏ ତ। ତ ଏଇଠି ଦେଖନ୍ତୁ, ଦହି ଦେଇ ସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବି।
ତାପରେ ମୁଁ ଏଠି ଦେଇଦେବି ଅଳ୍ପ ଟିକେ ରେଡ଼୍ ଚିଲି ଫ୍ଲେକ୍ସ। ଏଇଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଏଇଟା ମୁଁ ଦେଇଦେବି ଅଳ୍ପ ଟିକେ ଚାଟ୍ ମସଲା। ଚାଟ୍ ମସଲା ହେଉଛି ପୁରା କମ୍ପଲସରି, ଦେବାକୁ ହିଁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରୀନ୍ ଚଟନି କରିଥିଲି, ମାନେ ରେଡ଼ି କରିଥିଲି, ତାକୁ ବି ମୁଁ ଏଇଠି ଦେଇଦେବି। ମୁଁ ଏଠି ଗ୍ରୀନ୍ ଚଟନି ପୁଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା, ଅଳ୍ପ ଟିକେ ଲେମ୍ବୁ ରସ ଦେଇକି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଏଠି ଆପଣମାନେ ଯେତେବେଳେ ଗ୍ରୀନ୍ ଚଟନି ବନେଇବେ, ତ ତାକୁ ଚେଷ୍ଟା କରିବେ ଥଣ୍ଡା ପାଣିରେ ହିଁ ବନେଇବା ପାଇଁ, କାହିଁକିନା ଗରମ ନର୍ମାଲ୍ ପାଣିରେ ବନେଇଲେ ଏଇଟା ପୁରା କଳା ପଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ମିଠା ଚଟନି ଦେଉଛି ଖଜୁରୀ କୋଳି ଆଉ ତେନ୍ତୁଳିର। ତ ଏଇଠି ଦେଖନ୍ତୁ, ମୁଁ ଗ୍ରୀନ୍ ଚଟନି ଦେଇଦେଇଛି। ଏଇ ରେସିପିକୁ ଆପଣମାନେ ଗେଷ୍ଟ ଆସିଲେ ବି ବନେଇ ପାରିବେ। ଆଲୁ ଟିକିକୁ ବି ବିନା ଫ୍ରାଏ କରିକି ଆକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିପାରିବେ ପୁରା ୱାନ୍ ୱିକ୍ ପର୍ଯ୍ୟନ୍ତ। ଯେତେବେଳେ ଘରେ କୌଣସି ଗେଷ୍ଟ ବି ଆସିଲେ, ତ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ଫ୍ରାଏ କରିପାରିବେ କାଢ଼ିକି ଫ୍ରିଜରୁ। ତ ଏଇଠି ଦେଖନ୍ତୁ, ମିଠା ଚଟନି ଦେଇସାରିଲା ପରେ ମୁଁ ଅଳ୍ପ ଟିକେ ସେଉ ଦେଇଦେଉଛି ଏଠି। ତାପରେ ମୁଁ ଦେଇଦେବି ଅନାରଦାନା। ଏଇଟା ବି ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏଠି ମୁଁ କିଛି ଅନାରଦାନା ଦେଇଦେବି। ତାପରେ ମୁଁ ଏଠି ଦେଇଦେବି, ଏବେ ଦେଇଦେବି ମୁଁ ଏଠି ଧନିଆ ପତ୍ର। ଆକ୍ଚୁଆଲି ଜିନିଷକୁ ନ ସଜେଇଲେ ସେ ଜିନିଷଟା ଭଲ ଲାଗେନି ଦେଖିବା ପାଇଁ, ଆଉ ଯେଉଁ ଜିନିଷ ଭଲ ଲାଗେନି ସେଇଟା ତ ଖାଇବାକୁ ବି ଇଚ୍ଛା ହୁଏନି। ତ ସେଥିପାଇଁ ଦେଖନ୍ତୁ, ପୁରା ଗାର୍ନିସିଂ ପୁରା କରିସାରିଛି। ଏବେ ପୁରା ରେଡ଼ି ଅଛି ସର୍ଭ କରିବା ପାଇଁ। ଆପଣମାନେ, ମୁଁ ତ ବହୁତ ଏନ୍ଜୟ କଲି ୟାକୁ। ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ ମୋର ଏଇ ରେସିପିକୁ, ଆଉ ଭଲ ଲାଗିଲେ ମୋତେ ଜଣାନ୍ତୁ। ଆଉ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଟ୍ରାଏ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର thank you. ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।